ମୋଦିଙ୍କ ସମ୍ବଲପୁର ଗସ୍ତ ପରେ ସରିଲା ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ପଶ୍ଚିମ ଓଡ଼ିଶାରେ ମୋଦି ଓ ରାହୁଲଙ୍କ ଗସ୍ତର ପ୍ରଭାବକୁ ନେଇ ରାଜନୈତିକ ଅଙ୍କକଷା। ଦୁଇ ଜଣଙ୍କ ଗସ୍ତର କେତେ ପ୍ରଭାବ ରହିବ? ଫେବୃଆରୀ 3 ତାରିଖରେ ସମ୍ବଲପୁର ଆସିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ତିନିଦିନିଆ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ଗସ୍ତରେ ଆସିଥିଲେ ରାହୁଲ ଗାନ୍ଧୀ। ରାଉରକେଲା ଓ ଝାରସୁଗୁଡ଼ାରେ କରିଛନ୍ତି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ପଶ୍ଚିମ ଓଡ଼ିଶାକୁ ଦୁଇ କେନ୍ଦ୍ରୀୟ ନେତା ଫୋକସ୍ କରୁଥିବା ବେଳେ ମୋଦି ଓ ରାହୁଲଙ୍କ ଓଡ଼ିଶା ଗସ୍ତରୁ ବିଜେପି ଓ କଂଗ୍ରେସକୁ କିଛି ଫାଇଦା ମିଳିବ କି? ସେପଟେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଢ଼ାଖୋଲ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମ ଓଡ଼ିଶାରେ ତିନି ପ୍ରମୁଖ ଦଳ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପୁରା ଦମ୍ ଲଗାଇଲେଣି। ଏଭଳି ସ୍ଥିତିରେ କାହାର କ'ଣ ପ୍ରଭାବ ରହିବ, ତାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ମୋଦିଙ୍କ ସମ୍ବଲପୁର ଗସ୍ତ, ତାପରେ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା, ପଶ୍ଚିମ ଓଡ଼ିଶା ରାଜନୀତି ବେଶ ସରଗରମ ରହିଛି ଏବଂ ମୋଦିଙ୍କ କଥା କୁହନ୍ତୁ, ରାହୁଲଙ୍କ ଗସ୍ତ, ଆର କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ନବୀନ ମଧ୍ୟ ରେଢ଼ାଖୋଲ ଯାଉଛନ୍ତି। ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଆମେ ଏଇ 14 ଦିନର କଥା ଧରିବା, 14 ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଘନ ଘନ ହେଇଛି। ଏ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଥର ସମ୍ବଲପୁର ଗସ୍ତ କରିସାରିଥିବା ବେଳେ 11 ତାରିଖ ପୁଣି ଆସୁଛନ୍ତି ରେଢ଼ାଖୋଲକୁ। ସେଭଳି ଭାବରେ ରାହୁଲ ଗାନ୍ଧୀ ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି, ବିଭିନ୍ନ ସଭା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ବଲପୁରରେ ଦୁଇଟି ସ୍ଥାନରେ ଦୁଇଟି ସଭା କରିଛନ୍ତି। ତେବେ ଏଇ ଯେଉଁ ବଡ଼ ବଡ଼ ନେତାଙ୍କର ଯେଉଁ ଗସ୍ତ ରହିଛି, ଗସ୍ତ ନିହାତି ଭାବେ ଆଗକୁ ନିର୍ବାଚନ ରହିଛି, ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ସବୁ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯେହେତୁ ପଶ୍ଚିମ ଓଡ଼ିଶାର ଯେଉଁ 5ଟି ଲୋକସଭା ସିଟ୍ ରହିଛି ବିଜେପି କବ୍ଜାରେ ରହିଛି, ଏଠାରେ ବିଧାୟକ ମଧ୍ୟ କିଛି ରହିଛନ୍ତି, ତେଣୁକରି ବିଜେପି ହାତଛଡ଼ା କରିବାକୁ ଚାହୁଁନାହିଁ। ପୁଣି ସେଇ 5ଟି ସିଟ୍କୁ କେମିତି ନିଜ କବ୍ଜାକୁ ଆଣିବ ତାକୁ ମେନ୍ ଫୋକସ୍ ରଖିଛି। 5ଟି ଲୋକସଭା ସିଟ୍, ତା ସହିତ କିଛି ବିଧାନସଭା ସିଟ୍ ମଧ୍ୟ ସେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛି। ଏବଂ ସେଇଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଯଦି ଆମେ କଥା କହିବା, ରାହୁଲ ଗାନ୍ଧୀ ସୁନ୍ଦରଗଡ଼ଠୁ ଝାରସୁଗୁଡ଼ା ଆସିଛନ୍ତି ଏବଂ ତାଙ୍କର ଏଇ ଗସ୍ତ ସମୟରେ ପୁରା ପଶ୍ଚିମ ଓଡ଼ିଶାର ଯେଉଁ କଂଗ୍ରେସ କର୍ମୀମାନେ ଏକତ୍ରିତ ହେଇଛନ୍ତି। ଏବଂ ଯେଉଁ ଦିନଠାରୁ ପିସିସି ସଭାପତି ଶରତ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି ଏବଂ ଅଜୟ କୁମାର ନୂତନ ଭାବରେ ଯେଉଁ ଆସି ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି, ପୁରୁଣା କଂଗ୍ରେସ କର୍ମୀକୁ ଘର ବାହୁଡ଼ା କରିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କଂଗ୍ରେସ ମଧ୍ୟ ଏଇ 5ଟି ସିଟ୍ ଉପରେ ଫୋକସ୍ କରିଛି ଏବଂ ତାର ଭୋଟ ହାର ବୃଦ୍ଧି କରିବା ସହ 5ଟି ସିଟ୍କୁ କେମିତି ଅକ୍ତିଆର କରିବ ସେ ନେଇ ମଧ୍ୟ ସେ ରଣନୀତି ଆରମ୍ଭ କରିଦେଇଛି। କିନ୍ତୁ ଏମାନଙ୍କ ପଛରେ ବିଜେଡି ମଧ୍ୟ ନାହିଁ। ବିଜେଡି ସବୁବେଳେ ଗୋଟିଏ ଫୋକସ୍ ରଖିଛି, ଲୋକଙ୍କ ପାଖକୁ କେମିତି ଯିବ, ଲୋକ କେମିତି କ'ଣ ଚାହୁଁଛନ୍ତି, ବିଜେଡି ସବୁବେଳେ ସେଇଟା ଦେଖିଛି। ଏବଂ ବିଜେଡି ଯେହେତୁ ଏଇ 5ଟି ସିଟ୍କୁ ବିଜେଡି ହାତରୁ ଚାଲି ଯାଇଛି, କେମିତି ପୁଣି ପୁନର୍ବାର ଏଇ ହାତକୁ
ସବୁ ଦଳଙ୍କ ଫୋକସରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ରହିଛି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଶ୍ରବଣ, ପୁରା ଦମ ଲଗାଇଦେଲେଣି ପ୍ରମୁଖ ଦଳ।
ନିଶ୍ଚିତ ରୂପେ ଆମେ କହିବା, ଯେମିତି ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ତାଙ୍କର ଯେଉଁ 10 ବର୍ଷର ଯାହା ଯାହା ସବୁ କାର୍ଯ୍ୟ କରିଛନ୍ତି ତାର ହିସାବ ରଖିଥିଲେ। ସେଇଭଳି ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ ପଶ୍ଚିମ ଓଡ଼ିଶା ଗସ୍ତରେ, ସେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଏବଂ ବିଜେଡି ଏମାନଙ୍କ ଭିତରୁ ସମଦୂରତା ଅବଲମ୍ବନ କରିଛି ଏବଂ ବିଜେଡି ସବୁବେଳେ ବିକାଶର କଥା କହିଛି ଏବଂ କେମିତି ଏ ଯେଉଁ 5ଟି ଲୋକସଭା ସହିତ ଅନ୍ୟାନ୍ୟ ଯେଉଁ ବିଧାନସଭା ସିଟ୍ ଗୁଡ଼ିକ ରହିଛି କେମିତି ସେ ଅକ୍ତିଆର କରିବ ସେ ନେଇ ବିଶେଷ ଫୋକସ୍ ରଖିଛି ବିଜେଡି। ଏବଂ ଯେଉଁ ଆଗକୁ ଯେଉଁ ନିର୍ବାଚନ ଆସୁଛି, 2024 ନିର୍ବାଚନ ଯେଉଁ ରହିଛି, ଏ ନିର୍ବାଚନରେ କିଏ ଏ 5ଟି ସିଟ୍ ସହ ପଶ୍ଚିମ ଓଡ଼ିଶାକୁ ଦଖଲ କରିବ ସେ ନେଇ ତିନି ପ୍ରମୁଖ ଦଳ ଯେଉଁ ରହିଛନ୍ତି ଏମାନେ ବର୍ତ୍ତମାନ ଫୋକସ୍ କରୁଛନ୍ତି। କିନ୍ତୁ ସବା ଆଗରେ ବିଜେଡି ରହିଥିବା ବେଳେ ବିଜେପି ତା ପଛକୁ ରହିଛି। କିନ୍ତୁ ଯେହେତୁ 5ଟି ସିଟ୍ ବିଜେପି ଯେଉଁ ଲୋକସଭା ସିଟ୍ ଯେଉଁ ରଖିଛି, ଏଇ ସିଟ୍କୁ ହରାଇବା ପାଇଁ ଚାହୁଁନି, ତେଣୁକରି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମ୍ବଲପୁରକୁ ହୋଇଥିଲା ଏବଂ ଏଥିରେ ପୁରା ଯେଉଁ 10ଟି ଜିଲ୍ଲା, ପଶ୍ଚିମ ଓଡ଼ିଶାର ପ୍ରମୁଖ 10ଟି ଜିଲ୍ଲା ଯେଉଁ ରହିଛି, ସେ 10ଟି ଜିଲ୍ଲାର ଲକ୍ଷାଧିକ ବିଜେପି କର୍ମୀ ଏବଂ ଲୋକଙ୍କୁ ଏଠାକୁ ଅଣାଯାଇଥିଲା।
ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ତେବେ ଏଇ ଗୁରୁମନ୍ତ୍ର ନିର୍ବାଚନରେ କେତେ କାମ ଆସୁଛି, ତାହା ଭୋଟର ହିଁ ଜଣାଇବେ। ସେଇଭଳି ଭାବରେ ରାହୁଲ ଗାନ୍ଧୀ ମଧ୍ୟ ସମାନ କଥା ଦୋହରାଇଛନ୍ତି। ସେ ଟାର୍ଗେଟ କରିଛନ୍ତି କେନ୍ଦ୍ରକୁ ଏବଂ ତାଙ୍କର ସିଏ ମଧ୍ୟ ଚାହୁଁଛନ୍ତି ଯେ ଏଇ ଯୋଉ ପଶ୍ଚିମ ଓଡ଼ିଶାରେ ଯୋଉ 5ଟି ପ୍ରମୁଖ ସିଟ୍ ରହିଛି, କେମିତି ଆସିବ, କାରଣ ଏହା ପୂର୍ବରୁ ଏଇ ସିଟ୍ ଗୁଡ଼ିକ
ଚର୍ଚ୍ଚା ଯେମିତି ଆପଣ କହିଲେ ଶ୍ରବଣ ଆରମ୍ଭ ହୋଇଯାଇଛି ଯେ ଦୁଇ କେନ୍ଦ୍ରୀୟ ନେତାଙ୍କ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାହୁଲଙ୍କ ଓଡ଼ିଶା ଗସ୍ତରୁ କ'ଣ ଫାଇଦା ମିଳିବ ବିଜେପି ଏବଂ କଂଗ୍ରେସକୁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି, ଅଙ୍କକଷା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରବଣ ପତି, ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।